Hello friends, welcome to Odia Fitness। ତେବେ ଫ୍ରେଣ୍ଡସ୍, ବୟସ ବଢ଼ିବା ସହିତ ତ୍ୱଚା ବା ସ୍କିନ୍ର ଉଜ୍ଜଳତା ବି ଧୀରେ ଧୀରେ କମିବାରେ ଲାଗିଥାଏ। ତେବେ ଏହି ସବୁ ସମସ୍ୟାରୁ ଆପଣ କେମିତି ମୁକ୍ତି ପାଇବେ ଆଉ କିପରି ଆପଣ 40ରୁ ବା 50 ବର୍ଷ ବୟସରେ ଆପଣ କମ୍ ଏଜ୍, ଯେମିତିକି ଆପଣଙ୍କ 25, 30 ଭଳି ଏଜ୍ ଭଳି କେମିତି ଦେଖାଯିବେ, ତେବେ ଏହି ସମସ୍ୟାର ସମାଧାନ ଆମେ ନେଇ ଆସୁଛୁ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ। ଆପଣ 40 ବର୍ଷ ବୟସରେ ମଧ୍ୟ କେମିତି 20 ବର୍ଷର ଦେଖାଯିବେ ବା ଆପଣଙ୍କ ସ୍କିନ୍ କେମିତି ଉଜ୍ଜଳ ଆଉ ସୁନ୍ଦର ଦେଖାଯିବ, ତାହାର ଉପଚାର ଆମେ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବୁ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଥିଲେ କେମିତି ନିଜ ସ୍କିନ୍ର ବା ଆପଣଙ୍କ ତ୍ୱଚାର କେମିତି ଯତ୍ନ ନେବେ ଆଉ କେମିତି ଅଧିକ ବୟସରେ ମଧ୍ୟ ଯୁବା ଅବସ୍ଥା ଭଳି ବା ଯୁବା ବୟସ ଭଳି କେମିତି ଦେଖାଯିବେ। ତେବେ ଏଠାରେ ମୁଁ ନେଇ ଆସିଛି ଘରର ସବୁ ଜିନିଷ, କିଛି ବି ବାହାର ଜିନିଷ ନାହିଁ। ଆଉ ଯଦି ବାହାର ଜିନିଷ ଆମେ ଦେଖିବା, କେବଳ ଏଇ ଗୋଟେ ଜିନିଷ ହିଁ ମୁଁ ବାହାରରୁ ବା ମାର୍କେଟରୁ ଆଣିଛି, ଆଉ ସବୁ ଜିନିଷ ଆପଣଙ୍କର ଘରେ। ଏଠାରେ ମୁଁ ନେଇଛି ବେସନ, ହଳଦୀ ନେଇଛି, ଲେମ୍ବୁ ନେଇଛି, ଚିନି ନେଇଛି, ଦହି ଆଉ କ୍ଷୀରର ସର ନେଇଛି। ଏତିକି ଜିନିଷ ଯେଉଁଟାକି ଆପଣଙ୍କ ଘରେ ଆଉ ଆମ ଓଡ଼ିଆ ଘରେ ତ ଏ ଜିନିଷ ସବୁବେଳେ ଆଭେଲେବୁଲ୍ ଥାଏ, ଆଉ ଯଦି ବି ନାହିଁ ଆପଣ ମାର୍କେଟରୁ ଆଣିପାରିବେ। କେବଳ ଏଇ କ୍ୟାପସୁଲଟି ହିଁ ଆପଣଙ୍କୁ ମେଡ଼ିସିନ ଷ୍ଟୋରରୁ ଆଣିବାକୁ ହେବ। ଆପଣ କୌଣସି ବି ମେଡ଼ିସିନ ଷ୍ଟୋରରେ ଆପଣ ଭିଟାମିନ୍ ଇର କ୍ୟାପସୁଲ୍ ଯଦି ମାଗିବେ, ଆପଣ ଏଇଟା ଆରାମସେ ପାଇଯିବେ। ତେବେ ଏଟାର ମୂଲ୍ୟ ମଧ୍ୟ ଆପଣଙ୍କୁ ବେଶୀ ପଡ଼ିବନି। ଏଇଟା ଆପଣଙ୍କୁ 20ରୁ 25 ଟଙ୍କାରେ ଆପଣଙ୍କୁ ଗୋଟେ ଷ୍ଟ୍ରିପ୍ ମିଳିଯିବ। ଏଥିରେ 10ଟି କ୍ୟାପସୁଲ୍ ଆପଣଙ୍କର ରହିଥିବ ଏବଂ ଏହାକୁ ଆପଣ ବହୁତ ଥର ୟୁଜ୍ କରିପାରିବେ। ତେବେ ପ୍ରଥମେ ଆମେ ଏଠାରେ ଦୁଇଟା ଷ୍ଟେପ୍ କହିବୁ। ଗୋଟାରେ ଆପଣ ସ୍କ୍ରବ୍ କରିବେ ଆଉ ସେକେଣ୍ଡ ଆପଣ ପ୍ୟାକ୍ ବନେଇବେ ବା ପ୍ୟାକ୍ଟି ଲଗେଇବେ। ତେବେ ସ୍କ୍ରବ୍ କରିବା ପାଇଁ ଆପଣଙ୍କୁ ଦରକାର କିଛି ଚିନି ଆଉ କିଛି ଲେମ୍ବୁ ରସ। ଫାର୍ଷ୍ଟ ଆପଣ ଲେମ୍ବୁକୁ କଟ୍ କରିନିଅନ୍ତୁ ଆଉ ତାର ରସ ନେଇ ନିଅନ୍ତୁ। ତେବେ ଲେମ୍ବୁର ମଞ୍ଜିକୁ କାଢ଼ି ନିଅନ୍ତୁ ଏବଂ ଗୋଟେ ବାଉଲରେ ଆପଣ ଗୋଟେ ଚାମଚ ଲେମ୍ବୁର ରସକୁ ନେଇ ନିଅନ୍ତୁ। ଲେମ୍ବୁର ରସକୁ ନେଇସାରିବା ପରେ ଆପଣ ଏଥିରେ ଚିନିକୁ ଆଡ଼୍ କରନ୍ତୁ। ଚିନି ପାଖାପାଖି ହାଫ୍ ଚାମଚ ଆପଣ ଚିନି ଏଠାରେ ନିଅନ୍ତୁ ବା ଅଧା ଚାମଚ ଚିନି ଆପଣ ଏଠାରେ ନିଅନ୍ତୁ। ଏହାକୁ ଭଲସେ ମିକ୍ସ କରନ୍ତୁ। ଗୋଟେ ଚାମଚ ଲେମ୍ବୁ ରସ ନିଅନ୍ତୁ ଏବଂ ଅଧା ଚାମଚ ଚିନିକୁ ନିଅନ୍ତୁ। ଏହାକୁ ମିକ୍ସ କରି ନିଅନ୍ତୁ ଭଲସେ। ଏଥିରେ ଚାହିଁଲେ ଆପଣ ଟିକେ ଗୋଲାପ ଜଳ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠାରେ କେବଳ ଲେମ୍ବୁ ଆଉ ଚିନିକୁ ନେଇଛି। ଏହାକୁ ଭଲସେ ମିକ୍ସ କରିସାରିବା ପରେ ଆପଣ ଏହି ଲେମ୍ବୁର ରସକୁ ଆପଣଙ୍କ ସ୍କିନ୍ରେ ଏମିତି ନେଇ ନିଅନ୍ତୁ ଏବଂ ଏହାକୁ ଭଲସେ ସ୍କ୍ରବ୍ କରନ୍ତୁ। ଆଉ ସ୍କ୍ରବ୍ କରିବା ପାଇଁ ଜଷ୍ଟ ଟିକେ ଚିନି ବି ଆମକୁ ଦରକାର। ତେବେ ଏହିପରି ଭାବରେ ଚିନି ସହ ଆପଣ ଆପଣଙ୍କ ସ୍କିନ୍ରେ ଏମିତି ସ୍କ୍ରବ୍ କରନ୍ତୁ। ଲେମ୍ବୁ ରସ ଆଉ ଚିନି, ଆଉ କିଛି ବି ଦରକାର ନାହିଁ। ତେବେ ପାଖାପାଖି 5 ମିନିଟ୍ସ ତକ ଆପଣ ଏହାକୁ ଏମିତି ସ୍କ୍ରବିଂ କରନ୍ତୁ। ଆଉ ଏଇଟା ବହୁତ ସଫ୍ଟ ଲାଗିବ। ଏହାକୁ ଲଗାଇବା ପରେ ଆପଣ ଆପଣଙ୍କ ସ୍କିନ୍ରେ ହାତ ମାରିବେ, ବହୁତ ହି ସଫ୍ଟ ଲାଗିବ, ଯେଉଁଟାକି ଆପଣ ଟିକେ ଶିରା ବା ଅଠା ଅଠା ଲାଗିବ ଆଉ ସେଇଟା ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ ଥାଏ। ତେବେ ଏହିପରି ଚିନି ସହିତ ଆପଣ ଭଲସେ ସ୍କ୍ରବିଂ କରିନିଅନ୍ତୁ। ଆପଣଙ୍କ ଫେସ୍ରେ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରନ୍ତୁ ଏବଂ ସ୍କ୍ରବ୍ କରିସାରିବା ପରେ ଆପଣଙ୍କ ଫେସ୍କୁ ଧୋଇ ନିଅନ୍ତୁ ବା କୌଣସି ଏକ କପଡ଼ାରେ ମଧ୍ୟ ଆପଣ ପୋଛି ପାରିବେ, କିନ୍ତୁ ଜଷ୍ଟ ଧୋଇ ନିଅନ୍ତୁ। ଜଷ୍ଟ ଓଦା କପଡ଼ା କରିକି ଆପଣ ପୋଛି ମଧ୍ୟ ପାରିବେ। ତେବେ ଓଦା କପଡ଼ାରେ ପୋଛି ନିଅନ୍ତୁ। ତାପରେ ଆମେ ବନେଇବା ବର୍ତ୍ତମାନ ପ୍ୟାକ୍ଟି। ତେବେ ପ୍ୟାକ୍ ବନେଇବା ପାଇଁ ଆପଣଙ୍କୁ ଦରକାର କିଛି ବେସନ। ତେବେ ପାଖାପାଖି ଦେଢ଼ ଚାମଚ ବେସନ ଆପଣ ନେଇ ନିଅନ୍ତୁ ଆଉ ଗୋଟେ ପିଞ୍ଚ ଆପଣ ହଳଦୀ ଗୁଣ୍ଡ ନିଅନ୍ତୁ, ଜଷ୍ଟ ଚିମୁଟାଏ ଆମେ କହିପାରିବା। ଦେଖନ୍ତୁ, ମୁଁ ଏଠାରେ କେତିକି ପରିମାଣରେ ନେଉଛି, ଏହି ପରିମାଣରେ ହିଁ ଆପଣମାନେ ନିଅନ୍ତୁ ହଳଦୀର ଗୁଣ୍ଡ। ତାପରେ ଏଥିରେ ଆମେ ଆଡ଼୍ କରିବା କ୍ଷୀରର ସର କିଛି ମୁଁ ନେଇଛି ଆଉ ଏଥିରେ ଦହି ମଧ୍ୟ ଅଛି। ଦୁଇଟି ଜିନିଷକୁ ମୁଁ ମିକ୍ସ କରିଛି, କ୍ଷୀର ସର ପ୍ଲସ୍ ଦହି। ଦହି ଆମେ ନେବା ଏଠାରେ 2 ଚାମଚ। ଏହାକୁ ମିକ୍ସ କରନ୍ତୁ। ତେବେ ଏଠାରେ ଦେଖନ୍ତୁ, ଆମର ପ୍ୟାକ୍ଟି କେମିତି ବନିଛି। ବହୁତ ସ୍ମୁଥ୍ ହେଇଛି ଆମ ପ୍ୟାକ୍ଟି, ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ନୁହେଁ। କ୍ୱାଣ୍ଟିଟି ଯଦି ଆପଣ ଠିକ୍ ରଖିବେ, ତେବେ ଆପଣଙ୍କ ପ୍ୟାକ୍ଟି ଜମା ବି ପାଣିଆ ହେବନି କି ବହଳିଆ ହେବନି, ପୁରା ପରଫେକ୍ଟ ରହିବ। କ୍ୱାଣ୍ଟିଟି ମୁଁ ଏଠାରେ କହି ରଖିଲି, 1.5 ଚାମଚ ବେସନ, 2 ଚାମଚ ଦହି ଆଉ ସର, ଯେଉଁ ଯାହା ବି ଆପଣ ନେଇପାରିବେ, କ୍ଷୀରର ସର, ଦହି 2 ଚାମଚ ଆଉ ଟିକେ ଜଷ୍ଟ ହଳଦୀ ଗୁଣ୍ଡ। ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ ଆଉ ତା ଦେହରେ ଆପଣ ଆଡ଼୍ କରନ୍ତୁ ଭିଟାମିନ୍ ଇର କ୍ୟାପସୁଲ୍। ତେବେ ଭିଟାମିନ୍ ଇର କ୍ୟାପସୁଲ୍ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବାରେ ସାହାଯ୍ୟ କରିବ, ଆପଣଙ୍କ ସ୍କିନ୍କୁ ଯୁବା ଅବସ୍ଥାକୁ ଆଣିବାରେ ବା ଆପଣଙ୍କ ସ୍କିନ୍କୁ ଯେମିତି ବହୁତ ଯେଉଁ ଆମର ସ୍କିନ୍ରେ ଡେଡ୍ ସେଲ୍ସ ଆସିଯାଇଥାଏ ବୟସ ବଢ଼ିବା ସହିତ, ଆପଣଙ୍କ ସେଲ୍ସ, ଆପଣଙ୍କର ଯେଉଁ ମୁହଁରେ ଯେଉଁ ସେଲ୍ସ ଥାଏ ସେଥିରେ ଡେଡ୍ ସେଲ୍ସ ଆସିଥାଏ ବା ମୃତ କୋଶିକା ଆମେ ଯାହାକୁ ଓଡ଼ିଆରେ କହିଥାଉ ଆସିଯାଇଥାଏ, ତାହାକୁ ବାହାର କରିବାରେ ବା ତାହାକୁ ରିମୁଭ୍ କରିବାରେ ସାହାଯ୍ୟ କରିଥାଏ ଆମର ଏଇ ଭିଟାମିନ୍ ଇର କ୍ୟାପସୁଲ୍। ଏହା ସହିତ ଆପଣଙ୍କ ସ୍କିନ୍ ଯେଉଁ ଶୁଷ୍କ ହେଇଯାଇଥାଏ ବା ଯେଉଁ ରୁଖା ଶୁଖା ଆପଣ କହିପାରିବେ ହେଇଯାଇଥାଏ, ତାହାକୁ ଆପଣଙ୍କର ସ୍କିନ୍କୁ ଗ୍ଲୋଇଂ କରିବାରେ ସାହାଯ୍ୟ କରିବ ଭିଟାମିନ୍ ଇର କ୍ୟାପସୁଲ୍। ତେବେ ଏଠାରେ ଭିଟାମିନ୍ ଇର କ୍ୟାପସୁଲ୍କୁ ଗୋଟେ ଛୁଞ୍ଚି ସାହାଯ୍ୟରେ ମୁଁ କଣା କରିନେଲି ଏବଂ ଏଥିରେ ବର୍ତ୍ତମାନ ମୁଁ ନେଇ ନେଉଛି ଭିଟାମିନ୍ ଇର କ୍ୟାପସୁଲ୍କୁ। ଏହିପରି ଚିପିକି ଆପଣ ନେଇ ନିଅନ୍ତୁ। ତାପରେ ଏହାକୁ ଭଲସେ ମିକ୍ସ କରନ୍ତୁ। ଭଲସେ ମିକ୍ସ କରିନିଅନ୍ତୁ। ତାପରେ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରନ୍ତୁ। ମୋଟା ମୋଟା ଲେୟର ଆପଣ ଲଗାନ୍ତୁ, ଜଷ୍ଟ ଟିକେ ବହଳିଆ ବହଳିଆ କରିକି ଲଗାନ୍ତୁ, ସମ୍ପୂର୍ଣ୍ଣ ପାଣିଆ କରିକି ଲଗାନ୍ତୁନି। ମୋଟା ମୋଟା ଆପଣ ଏହିପରି ଭାବରେ ସ୍କିନ୍ରେ ଆପ୍ଲାଏ କରିଦିଅନ୍ତୁ। ଜଷ୍ଟ ଟିକେ ହାଲକା ମସାଜ ଦିଅନ୍ତୁ, କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଏମିତି ହାଲକା ମସାଜ ଦିଅନ୍ତୁ। 5 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଲକା ହାଲକା ମସାଜ ଦେଇସାରିବା ପରେ ଆପଣ କ'ଣ କରନ୍ତୁ ନା, ଏହାକୁ ପୁରା ଭଲସେ ଲଗେଇ ନିଅନ୍ତୁ। ତାପରେ ଏହାକୁ 10 ମିନିଟ୍, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଶୁଖିବା ପାଇଁ ଦିଅନ୍ତୁ। ଆପଣ 15 ମିନିଟ୍ ପରେ ଏଇଟା ଶୁଖିଗଲା ପରେ, ଏହାକୁ ଶୁଖିଗଲା ପରେ ଆପଣ ଏମିତି ଘଷି ଘଷିକି ଏହାକୁ ଛଡ଼ାନ୍ତୁ। ଜଷ୍ଟ ପାଣିରେ, ସାଙ୍ଗେ ସାଙ୍ଗେ ପାଣିର ୟୁଜ୍ କରନ୍ତୁନି। ଏହାକୁ ଶୁଖି ଯାଇଥିବ ଯେତେବେଳେ ଆପଣଙ୍କର ଦେଖିବେ, ତାପରେ ଆପଣ ଏମିତି ଏମିତି ଘଷି ଘଷି ଏହାକୁ ଧୂଳି ଗୁଣ୍ଡ ଭଳି ଆପଣଙ୍କ ମୁହଁରୁ ଝଡ଼ିବ, ତାହାକୁ ଏମିତି ରିମୁଭ୍ କରନ୍ତୁ। ତାପରେ ଫେସ୍କୁ ଧୋଇ ନିଅନ୍ତୁ। ଏହାକୁ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ସ୍କିନ୍ରେ ଯେଉଁ ଗୋଟେ ଗ୍ଲୋଇଂ ଥାଏ ବା ଗୋଟେ ଉଜ୍ଜଳତା ଥାଏ, ତାହା ବାହାରକୁ ଆସିବ ଆଉ ଆପଣଙ୍କ ସ୍କିନ୍ ଆହୁରି ବହୁତ ସୁନ୍ଦର ଦେଖାଯିବ। ନିଶ୍ଚିତ ଏହାକୁ ଆପଣ ଟ୍ରାଏ କରନ୍ତୁ ଆଉ ଏଥିରେ ଆପଣଙ୍କୁ କୌଣସି ବି ସାଇଡ଼୍ ଇଫେକ୍ଟ ଆସିବ ନାହିଁ। ବହୁତ ଭଲ ଆପଣଙ୍କ ସ୍କିନ୍ ପାଇଁ ରହିବ, ଆପଣଙ୍କ ତ୍ୱଚା ପାଇଁ ବହୁତ ଭଲ ରହିବ, ବହୁତ ବେନିଫିଟ୍ ମଧ୍ୟ ଦେବ, କାରଣ ଆମେ ମଧ୍ୟ ୟୁଜ୍ କରିଛୁ ଆଉ ବେନିଫିଟ୍ ହେଇଛି। ଆଉ ୱିକଲି ଏହାକୁ ଦୁଇଥର କରିବାକୁ ହେବ। ପ୍ରଥମେ ଆପଣ ୱିକଲି ଦୁଇଥର କରନ୍ତୁ, ତାପରେ ଆପଣ ସପ୍ତାହକୁ ଥରେ ଲେଖା କଲେ ବି ଚଳିବ, ମାସକୁ ଥରେ ଲେଖା ବି କଲେ ଚଳିବ। ଫାଷ୍ଟ ଫାଷ୍ଟ ଆପଣ ୱିକଲି ଦୁଇଥର କରିନିଅନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ, ତାହାକୁ ଆମ ଏକ୍ସପିରିଏନ୍ସରୁ କରୁ, ତାହା ଆମେ ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଉ ଯଦି ଏମିତି ଫିଟନେସ୍ ଭିଡ଼ିଓ ଆଉ ହେଲ୍ଥ ରିଲେଟେଡ୍ ବ୍ୟୁଟି ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.